ସେଟା ଖୋଲିକି ସଫା କରି ଆସୁନି।
ସେଇଟା କ'ଣ ହେଇଯାଉଛି। ଆଉ ଏଥିରେ ଅଛି ରୋଷ୍ଟେଡ୍ ଚଣା। ଆଉ ଆରେ ଯାଉନୁ କାହିଁକି?
ବେଗରେ।
ଆମେ କୋଉଠି ଅଟକେଇବାନି, କୋଉଠି ରହିବା, କୋଉଠି? ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ଆଜି ତ ହେଉଛି ଶୁକ୍ରବାର, ଅଗଷ୍ଟ 30। ଆଜି ସକାଳୁ ଅଲରେଡ଼ି ବ୍ଲଗ୍ ଷ୍ଟାର୍ଟ ହେଇଥିଲା, ବଟ୍ ମୁଁ ଇଣ୍ଟ୍ରୋ ବ୍ଲଗ୍ଟା କରିନଥିଲି, ଯେହେତୁ ଭାବିଲି କି ମାନେ ଡ୍ରେସ୍ ପିନ୍ଧିକି ମେକଅପ୍ ନେଇକି ଭଲସେ ଇଣ୍ଟ୍ରୋ ବ୍ଲଗ୍ କରିବା, କାହିଁକିନା ଷ୍ଟାର୍ଟିଂଟା ଯଦି ସବୁବେଳେ ଭଲ ହୁଏ ତ ଏଣ୍ଡିଂଟା ବହୁତ ଭଲ ହୁଏ, ଆପଣମାନେ ଜାଣିଛନ୍ତି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ, ଯେତେବେଳେ ଯାହା ବ୍ଲଗ୍ ଛାଡ଼ିବେ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି। ତମେ ମାଛ ଭାଜିବ, ମୋ ସ୍ୱାମୀ କାହିଁକି ମାଛ ଲେଉଟେଇବେ?
ସେ କାହିଁକି ପିତ ପୁଳା ନେଇ ଆସୁଛି?
ପିତ ପଳେଇ ଆଣିବ କାରଣ ସେ ପିତ
ଆସିକି ପଡିଲା ବା।
ସେ ଭଜା ହେଲେ ତାକୁ ଖାଇବେ।
ମସଲା ବି ବହୁତ ହେଇଛି, ଏତେ ମସଲା କଣ କରିବି?
ଅଣ୍ଡା ଝୋଳ ହବଟି?
ଅଣ୍ଡା ତ ଦିଟା ବାହାର କଲି।
ଅଳ୍ପ କରିବ, ରଖିଦିଅ। ସେ ତ ଆଇଁଷ ହେଇନି, ଚିନ୍ତା କାହିଁକି? ଆଳୁ ଝୋଳ ରଖିଦିଅ, କାଲି ପୋଟଳ ହାଁ।
ଆଚ୍ଛା, ଏସି ବାଲାକୁ ଫୋନ କଲ?
ଏସି ବାଲା କାହିଁ ଫୋନ କରିବେ?
ବହୁତ ଡିଷ୍ଟର୍ବ ରହୁଛି, ବହୁତ ଡିଷ୍ଟର୍ବ। ଗୋଟେ କଥା କହିଲେ ସେ ଶୁଣୁନି।
ସେ ମୁଁ କଥା ହେଇପାରିବିନି ବୋଲି ଫୋନ କରୁନାହିଁ।
କଣ କଥା ହେଇପାରିବୁନି? ଫୋନ କରିବା ନମ୍ବରରେ କରିବ।
ହୁଁ, ଆମ ଏସିଟା ଆସି ସର୍ଭିସ କରିଦିଅ। ତମ ତ କିଛି ହେଇନି, ଖାଲି ଆସିବା କଥା।
ନାଇଁ, ସେ ଭିତରେ ମଳି ହେଇଗଲାଣି ଯେ ମତେ କିନ୍ତୁ ସେଇଟା ଖୋଲିକି ସଫା କରି ଆସୁନି।
ସେଇଟା କଣ କେହି ଖୋଲିକି ସଫା କରିପାରୁନ୍ତି?
ହଁ, କୁନା କେମିତି ଖୋଲୁଛି?
ସିଏ ପୁଅ ପିଲା ବି କରିଦଉଛନ୍ତି ନା।
ତାର ଖୋଲୁଛି।
ନୁନୁ ପୁରା ରହିଥିଲା କମ୍ପାନୀରେ, ଶିଖି ଯାଇଛି। ସେ ତାର ଅଲଗା ଇଏ। ତ କାଲି ଗେଲୁ ପୁରା ରାତିରେ ପୁରା ବନ୍ୟା କରିଦେଇଛି ଖଟ ଉପରେ, ବୁଝିପାରୁଥିବେ ବର୍ଷା। କାଲି ବହୁତ ଦିନ ପରେ ପୁଣି ସେଥିରେ ସି କରିଦେଇଛି, ତ କୁରୁମି ହେଇଗଲାଣି। କୁରୁମି ହେଲେ ମାନେ ସେ ସି କରେ। ଆଉ ଏଠି ସବୁ କ'ଣ କ'ଣ ରେଡ଼ି କରିଛି। ତ ଆକ୍ଚୁଆଲି ଆଜି ଗୁଡୁଲର ଯେଉଁ ଷ୍ଟେଟ୍ ଲେବୁଲ୍ ମ୍ୟାଚ୍ ଷ୍ଟାର୍ଟ ଅଗଷ୍ଟ 30, 31, ସେପ୍ଟେମ୍ବର 3 ଦିନ। ଆଉ ସେ ଆଜି ଯିବ, କିନ୍ତୁ ବଟ୍ ସେ ସ୍କୁଲ ଯାଇଛି ବୋଲି ଆବସେଣ୍ଟ କରିବନି, କାହିଁକିନା ତାର ଖେଳ 2ଟା ପରେ ପଡ଼ିବ। ତ ସେଥିଲାଗି ସେ ସ୍କୁଲ ଯାଇଛି। ଏବେ ଟାଇମ୍ 11ଟା ବାଜି 15 ମିନିଟ୍ ଅଛି। ତ ମୁଁ ଏବେ ଯିବି, ତାକୁ ସ୍କୁଲରୁ ନେଇକି ଆସିବି। ସେ ଆସିଲା ପରେ ଆମେ ଖାଇ ପିଇକି ରେଡ଼ି ହେଇକି ଯିବୁ। 12:30, 1, 1:30 ଭିତରେ ଆମେ ସେଠି ହାର୍ଡ଼ଲି ପହଞ୍ଚିଯିବୁ। ଆଉ ଗେଲୁକୁ ତ ନେବାର ନାହିଁ, କାହିଁକିନା ଆମର ଫେରୁ ଫେରୁ ହୁଏତ ରାତି ହେଇଯିବ, କାହିଁକିନା ଏଇଟା ଟିକେ ଷ୍ଟେଟ୍ ଲେବୁଲ୍ ନା, ଡିଷ୍ଟ୍ରିକ୍ଟ ଲେବୁଲ୍ରେ ଅଳ୍ପ ପିଲା, ଷ୍ଟେଟ୍ ଲେବୁଲ୍ରେ କୁଆଡ଼ୁ କୁଆଡ଼ୁ କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ଲୋକ ଆସୁଛନ୍ତି, ତ ସେଥିପାଇଁ ଲେଟ୍ ହେଇଯିବ। ଏବେ ଗେଲୁକୁ ନେବାର ନାହିଁ। ଆଉ କେମିତି କ'ଣ ଗେଲୁକୁ ଲୁଚିକି ଯିବି ସେଇଟା ମୋର ଚିନ୍ତା। ଆଉ ତ ଚାଲନ୍ତୁ ଆଜି ଦେଖିବା କେମିତି କ'ଣ ଗୁଡୁଲୁ ଖେଳୁଛି। ଆଜି ତ ତାର ପୁମସେ ଅଛି, କିରୋଗି ନାହିଁ, କାଲି କିରୋଗି ଅଛି। ତ ଆକ୍ଚୁଆଲି ମୁଁ ଆଣିବା ପାଇଁ ଯାଇଥାନ୍ତି, ଦେଖିଲା ବେଳକୁ ଆମ ଘରେ ଯିଏ ଭଡ଼ା ଅଛନ୍ତି ଭଜି ମଉସା, ସେ ନେଇ ଆସିବେ, କାହିଁକିନା ସକାଳେ ତାଙ୍କୁ କୁହାହେଇଥିଲା ଆଣିବା ପାଇଁ, ସେ ମନା କଲେ। କହିଲେ କ'ଣ ମୋର କଚେରୀରେ କାମ ଅଛି। ଆଉ ଏବେ ଆଙ୍କୁ ଫୋନ୍ କରିଥିଲେ କି ନାଇଁ, ମୋର କାମ ସରିଗଲାଣି, ପୁଅକୁ ନେଇକି ପଳେଇବି। ତ ଏବେ ସେ ଗୁଡୁଲୁକୁ ନେଇକି ପଳେଇ ଆସିବେ। ଆଉ ମୁଁ ଆଉ କାହିଁ ବେକାର ଆଣିବାକୁ ଯିବି? ମୁଁ ତ ରେଡ଼ି ହେଇଯାଇଛି, ଖାଲି ବସିଛି। ଗୁଡୁଲୁ ଆସିଲେ ତାକୁ ଖାଇବା ପିଇବାକୁ ଦେଇକି ଆଉ ଏଠି ସବୁ କ'ଣ ସଜାଡ଼ିଛି ନେବି, ଆପଣମାନେ ଦେଖନ୍ତୁ। ତାର ସେ ଡ୍ରେସଟା ସେ ପିନ୍ଧିକି ଯିବ, ହେଲମେଟ୍ ତ ନେବାକୁ ପଡ଼ିବ। ଆଉ ଏଠି 2ଟା ଆପେଲ୍ ନେଇଯାଉଛି, 2ଟା କେକ୍ ଆଉ ଗୋଟେ କୁରକୁରି ନେଇଯାଉଛି। ଆଉ ଏଥିରେ ଅଛି ରୋଷ୍ଟେଡ଼ ଚଣା, ଆଉ ଏଥିରେ ଅଛି ସାଲାଡ଼, କାକୁଡ଼ି, ପିଆଜ, ଟମାଟର ସାଲାଡ଼ ଅଛି। ଆଉ କ'ଣ ନେବି ଭାବୁଛି, କାରଣ ତା ଭିତରେ ତ କିଛି ମିଳିବନି, ବାହାରକୁ ଯିବାକୁ ପଡ଼ିବ, ବାହାରେ ବି ପୁଣି ବହୁତ ବାଟ। ଘରୁ ଯେଉଁ କଣ୍ଡିସନରେ ବାହାରିକି ଆସିଛି କୁହନ୍ତୁନି, ଗେଲୁକୁ ଲୁଚିକି, କାହିଁକିନା ଗେଲୁ ପଳେଇ ଆସିଲା, ତାର ଟାଇମିଂ ହେଇଗଲା, ତାକୁ ବୋଉ ନେଇକି ପଳେଇଲେ ସେପଟ ଖଞ୍ଜାକୁ, ଆମର ରୂପା ଘର ଆଡ଼େ। ଆଉ ଗୁଡୁଲୁ ଆସିକି ନାକରେ କାନରେ ପୁରେଇ ଖାଇ ଦେଇକି ଡ୍ରେସ୍ ଚେଞ୍ଜ କରିଦେଇକି ଆମେ ଦୌଡ଼ିଛୁ। ତ ଆଗରୁ ଡ୍ରେସ୍ ପିନ୍ଧି ଦେଇଥିଲି, ଆଉ ତାକୁ ଦେଖାଦେଲିନି, ଦେଖାଦେଲେ ଛାଡ଼ି ନଥାନ୍ତା, ମମି ଏଇଟା କାହିଁ ପିନ୍ଧିଛୁ। ଯାଉ ବର୍ଷା ହେଉଥିଲା କେମିତି ଛାଡ଼ି ଯାଇଛି। ଆଉ ଏଇଠି ଅପେକ୍ଷା କରିଛି, ଜଣେ ଆସିବେ, ଆମର ଯେଉଁ ଆୟୁଷ ମମି ଆସିବେ, ତାଙ୍କର ମୋର ସାଙ୍ଗ ହେଇକି ଯିବୁ। ଏଥରକ ଆମର ଟିକେ ପାଟିଆର କମି ଯାଇଛନ୍ତି, ଜାଗୃତି ମାମା ଆଉ ଆଦିଦେବ ମାମା, ସେମାନେ କିଏ ଯାଉନାହାନ୍ତି, କାହିଁକିନା ତାଙ୍କ ପିଲା ଏଥର କେହି ଯାଉନାହାନ୍ତି। ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ଆମର କ'ଣ ଏଇଟା କେଉଁ ଷ୍ଟାଡ଼ିୟମ୍ ଭୁଲିଗଲି।
Jawaharlal Nehru
Jawaharlal Nehru indoor stadium. ବହୁତ ବାଧା ବିଘ୍ନ ଦେଇକି ଗତି କରିକି ଆସିଲୁ। ମାନେ ହାଇକୋର୍ଟ ପାଖରେ ଏମିତି ଗୋଟେ ଆକ୍ସିଡେଣ୍ଟ ହେଲା, ଦେଖିଛ ତମେ? କ୍ରସ୍ କଲା ପରେ ଗୋଟେ ଆକ୍ସିଡେଣ୍ଟ ହେଲା, ମାନେ ସେ ସାଇକେଲ ବାଲାଟା ବାଇକ୍, ଆମକୁ ବି ବାଇକ୍ ବାଲାଟା ପୁରା ସ୍ପିଡ଼ରେ ଚଲାଏ। ଆଉ ତାପରେ ବର୍ଷାରେ ଓଦା ହେଇକି ଆସିକି ପହଞ୍ଚିଗଲୁ ଫାଇନାଲି, କିନ୍ତୁ କିଛି ଆରମ୍ଭ ହେଇନି। ଆରମ୍ଭ ହଉ ହଉ ତ ସନ୍ଧ୍ୟା 5ଟା ହେଇଯିବ। ଆମକୁ ଏବେ ଏଇଠି ୱେଟ୍ କରିକି ପୁରା ବସିବାକୁ।
ଡ୍ରେସ୍ ଏଇଠି ଶୁଖିବ।
ଶୁଖିଯିବ ନା, ଶୁଖିଗଲାଣି। ଆଉ ଏଇଠି ଆମର ଶାଶ୍ୱତ ମାମା ଏଠି ବସିଛନ୍ତି। ଆମର ଏଥର ଜାଗୃତି ମାମାକୁ ବହୁତ ମିସ୍ ହଉଛି ନା, ସେ ବହୁତ ହସନ୍ତିନି ଜାଗୃତି ମାମା?
ଜାଗୃତି ମାମା।
ସନ୍ଧ୍ୟା ହେଇ ଆସିଲାଣି, ଫୋନ୍ ଚାର୍ଜରେ ବସେଇଥିଲି ଆଉ ଜଗିକି ରହିବାକୁ ପଡ଼ିବ ନା। କୁଆଡ଼ୁ କୁଆଡ଼ୁ ଲୋକ ସବୁ ଆସିଛନ୍ତି, କଳାହାଣ୍ଡି, ତାଳଚେର, ଅନୁଗୁଳ, ବୌଦ୍ଧ ଆଉ ବହୁତ ମାନେ ବହୁତ। ଏଇଟା ଷ୍ଟେଟ୍ ଲେବୁଲ୍ ନା, ବହୁତ ଗୁଡ଼ା। ଗୁଡୁଲର ତ ଏପର୍ଯ୍ୟନ୍ତ ପଡ଼ିନି। ଆଉ ଟାଇମ୍ 6ଟା ହେଇଗଲାଣି। ତ ଖେଳ ଷ୍ଟାର୍ଟ ହେଇନି, ଟାଇମ୍ ଆସି 8ଟା ବାଜିଲାଣି। କେତେ ରାତି ହେବ ଆଜି ଜଣା ନାହିଁ। କାମ କରୁଥିବ ଜଣା ପଡ଼ିବନି, ବସି ବସି ମାନେ ଏମିତି ଚିଡ଼ି ଲାଗୁଛି। ଘରେ ବିଶ୍ୱାସ କରିବନି, ମାନେ ଟୋଟାଲି ସମୟ ମିଳେନି। ହେଲା, ମାନେ
Das Patnaik score 4.33.
YouTube channel ଦେଖନ୍ତି ଆଉ ସେ ମୋତେ ଦେଖିକି ତାଙ୍କ ଆଡ଼ୁ ଆଗ ମୋତେ ପଚାରିଲେ, ତମେ ବ୍ଲଗ୍ କର ଆଉ ରିଲ୍ସ କର। ତମ ଘର କେଉଁଠି? ପୁରୀ। ପୁରୀରୁ ଆସିଛନ୍ତି। ତମର କି ଝିଅ ନା ପୁଅ ଖେଳୁଛନ୍ତି? ଝିଅ। ଝିଅ ଖେଳୁଛନ୍ତି। ଆଉ ଇଏ ମୋର ସବୁ ଭିଡ଼ିଓ ଦେଖନ୍ତି। ମୋ ବ୍ଲଗ୍ କେମିତି ଲାଗେ ତମକୁ?
ଭଲ ଲାଗେ।
ଆଉ ଫ୍ୟାମିଲି ଭିଡ଼ିଓ?
ଫ୍ୟାମିଲି ଭିଡ଼ିଓ ଭଲ ଲାଗେ।
ଆମର ତ ଏତେ ଭ୍ୟୁ ହଉନାହିଁ, ସେଇଥିପାଇଁ ଇଣ୍ଟରେଷ୍ଟ ଲାଗୁନି ଆଉ କରିବାକୁ।
ଭ୍ୟୁ ହଉନି?
କୋଉଠି ଭ୍ୟୁ ହେଉଛି? କମ୍।
ମୁଁ ଇନଷ୍ଟା ବି ତମର ଦେଖେ।
ହଁ, ମୁଁ ଇନଷ୍ଟା ବି କରେ, ରେଗୁଲାର ଆଉ କଣ୍ଟିନ୍ୟୁ କରିପାରୁନି। ଛୁଆ ଦୁଇଟା ପାଠ ପଢ଼ିଲେଣି, ଘର କାମ, ଆଉ ଫାଙ୍କା ଯେତେବେଳେ ମିଳୁଛି ସବୁ। ହଉ ତାହେଲେ ଆମ ଭିଡ଼ିଓ ସବୁ ଦେଖିବ, ଏମିତି ଲାଇକ୍ କରିବ, କମେଣ୍ଟ କରିବ, ଆଉ ତମ ଫ୍ରେଣ୍ଡ ସର୍କଲରେ କହିବ ଆମ ଚ୍ୟାନେଲ।
ଶୁଣ, ତମେ କମେଣ୍ଟ କଲେ ବି ଦେଖୁନାହାନ୍ତି।
ନା, ମୁଁ ଦେଖେ କମେଣ୍ଟ କଲେ ନା।
ରିପ୍ଲାଏ ବି ଦଉନାହାନ୍ତି।
ନାଇଁ, ମୁଁ ଦିଏ। ତମ ଆଇଡି ନା କ'ଣ କହିଲେ, ଯେତେବେଳେ ତର ତର ରହିଯାଇଥିବି ରିପ୍ଲାଏ ଦେଇପାରେ, ନହେଲେ
ମୋ ଆଇଡ଼ିଟା ମୁଁ ବ୍ଲକ୍ କରେନି, କିଛି କରେନି, ମୁଁ ଜାଣିନି। ତାପରେ ହେଲା ବ୍ଲଗ୍ କରିବାକୁ ବହୁତ ଇଚ୍ଛା। ଖୋଲିଲି, ମୁଁ ଖାଲି 2 ବର୍ଷ ହେଲାଣି ଖୋଲିଲି।
Aman Malik, Ganjam.
ଏବେ କରୁନି, କିନ୍ତୁ ସମସ୍ତେ ଦେଖୁଛି।
ହଉ, ତମେ କମେଣ୍ଟ ଦେଲେ ମୁଁ ରିପ୍ଲାଏ କରିବି ଆଉ ହେଲା। ହଉ।
ଇନଷ୍ଟାକୁ ଯାଇକି ବି ଦେଖିବି।
ହଉ, ଇନଷ୍ଟାରେ ବି କମେଣ୍ଟ ଦେବ, ମୁଁ ରିପ୍ଲାଏ ଦେବି ହେଲା। ରହୁଛି।
Bhagyashree Nag final score is 2.96. Next, Akanksha Pradhan from Boudh Taekwondo Academy.
ପ୍ରିୟାଂଶୁକୁ ଡାକିଲେ ସେ କାଇଁ ଆସୁନି?
ଆସିବ, ଠିଆ ହେଇଛି ପୁରା ଆସିକି।
ଆଜି କୋର୍ଟ ନମ୍ବର 2 ରେ ଲାଷ୍ଟ ପୁମସେ ହବ group number 14। Court number 2 sub junior female ରେ ଲାଷ୍ଟ ଗ୍ରୁପ ଆଜି ହବ ଗ୍ରୁପ ନମ୍ବର 14। ଗ୍ରୁପ ନମ୍ବର 15 ରୁ କାଲି ମର୍ଣ୍ଣିଂ ସ୍କେଡ୍ୟୁଲ ରେ ହବ। In court number 2, last Poomsae group is group number 14. Coaches ମାନେ ସେଇ ଗ୍ରୁପକୁ ଧ୍ୟାନ ଦେବେ। 15 ରୁ ଏବଭ ଯୋଉମାନେ ଅଛନ୍ତି, ସେମାନେ ଡିନର ପାଇଁ ଯାଇପାରିବେ।
ଦେଖିଲ।
Sub junior girls last group is group number 14. 15 ରୁ ଏବଭ ଯୋଉ ଗ୍ରୁପରେ ଅଛନ୍ତି ସବ୍ ଜୁନିୟର।
ପୁଅ ଗଲା ନାଇଁ ଯାଇନି। ମୋ ଦେହ ଥରୁଛି। ପ୍ରଭୁ ଯାହା କରିବ ଆଉ। ଫାଇନାଲି ଏବେ ଗୁଡୁଲର ପାଳି ଆସିଛି। ରାତି ପାଖାପାଖି 9:30 ହେଇଗଲାଣି, ତଥାପି ତିନି ଚାରି ଜଣଙ୍କ ପରେ ଅଛି। ଖେଳିଲା ବା କ'ଣ କରିବ ପ୍ରଭୁ ସାଇବାବା। ଆରେ ଯାଉନୁ କାହିଁକି?
ସେ ବ୍ୟାଗରେ, ବ୍ୟାଗରେ।
ହାଁ।
ଖୁସି କି
ପୁମସେ କରିବ ଏବେ।
Final score is 4.23. Swayam Siddha Rao, Puri District, Buddhist Taekwondo Academy. Swayam Siddha Rao.
ଏବେ ସଇଲା ଆଉ ଏବେ ଖାଇବା ପାଇଁ ଯାଇଛନ୍ତି। ଖାଇବା ପାଖରେ ପ୍ରବଳ ଭିଡ଼। ଗୁଡୁଲୁ ଆମର କୋଉଠି ଖାଉଛି ଟିକେ ଦେଖିବା, କ'ଣ ଆଇଟମ୍ ହେଇଛି ଦେଖିବା। କୋଉଠି କେଜାଣି, କୋଉଠି କିରେ?
କାଲି ବିରକ୍ତ ଲାଗିବ।
ଏଇଠି ଆଣିଲେ ଛୁଆ। ପୁରା ଲମ୍ବା ଲାଇନ୍ ଲାଗିଛି, ଆମ ଛୁଆ କୋଉଠି ଦର୍ଶନ ମିଳୁନି।
ହଁ, ଆଉ ତମେ ଡାଇବେଟିସ୍ ପେସେଣ୍ଟ ବା? ଏଇଠିକି ଆସ ଭାରି। କ'ଣ ଆୟୁଷ, ଭାତ ଅଣ୍ଡା କେଶର ପୁଣି ବାହାରି ଯାଇଛି। ତୋର କ'ଣ ଅଣ୍ଡା ଚିନଛତ୍ର ହେଇଯାଇଛି। ହଉ, ଯାହା ଦେଲେ ଖାଇଦେ। ଏଇ ଖାଇଦିଅ, ସେ ଯଦି ନ ଖାଇବ ତମେ ଖାଇଦିଅ। ଖାଅ। ଏଇ ତୁ ଆଉ ଗୋଟେ ଯା ନେଇ ଆସିବୁ, ଏଇଟା ମମି ଖାଇଦଉ ଯା। ଆମେ ଆସି ଘରେ ପହଞ୍ଚି ଗଲୁଣି। ଟାଇମ୍ ଆସି 11ଟା, ଆମେ ପହଞ୍ଚିଲୁ 10:30ରେ। ପହଞ୍ଚିକି ଚେଞ୍ଜ ଚାଞ୍ଜ କରିକି ଧୋଇ ଧାଇ ହେଇ ଟିକେ ଖାଦ୍ୟପେୟ କରି, କାହିଁକିନା ସେଠି ତ ଅଣ୍ଡା ହେଇଥିଲା, ଅଣ୍ଡା ଝୋଳ, ଭାତ, ଡାଲି। ଗୁଡୁଲ ତାର ଖାଇଲା, ମୁଁ ତ ଯେହେତୁ ଅଣ୍ଡା ହେଇଥିଲା ଖାଇଲିନି, ସେଥିପାଇଁ ଘରେ ଆସିକିନା ଖାଇଦେଲି।
ମାଛ ତରକାରୀଟା ଭଲ।
ମାଛ ତରକାରୀ ଆଜି ଭଲ ହେଇଥିଲା।
ଏଟା ଭଲ।
ଆଜି ଭଲ କି କଲି, ମୁଁ କହିଲି ଲୋକଟା ମୋର
ଭଲ ଲାଗେ ମାନେ ସେଦିନ
ସେଦିନ କ'ଣ ପାଗ ବିଗିଡ଼ିଗଲା ମୁଁ ଜାଣିପାରିଲିନି। ମୁଁ ସେଇଥିପାଇଁ ଆଜି ମନ ଦେଇକି ତରକାରୀଟା କଲି ପୁରା। ମୁଁ ଲୋକଟା ଅଶାନ୍ତି ହେଇକି ଖାଇଛି।
ଥିଲା।
ଆଳୁ ପକେଇଥିଲି ପୁରା, ଆଳୁ, ପୋସ୍ତ, ପିଆଜ, ରସୁଣ, ଅଦା ବାଟି ଦେଇଥିଲି। ମସଲାଟା ବଢ଼ିଆ ସେ କଷିଥିଲି ଆଜି। ଏମିତିଆ ମାଛକୁ ପୁରା ପାଣିଆ ପାଣିଆ ଝୋଳ କରିଦବ, ଆଳୁ ପକେଇଦବ, ତମେ ଥାଳିଏ ଭାତ ଖାଇଦବ। ଯାଉ, ଆଜି ମୁଁ ମାଛ ଝୋଳ କରିକି ଯାଇଥିଲି, ମୋ ସ୍ୱାମୀଙ୍କୁ ପସନ୍ଦ ଆସିଛି, ସେଥିପାଇଁ ଯାଉ ଖୁସି ପୁରା। କାରଣ ମୁଁ ଏଇ ଯେଉଁ ସଣ୍ଡେ କରିଥିଲି ମାଛ, ତାଙ୍କୁ ବିଲକୁଲ ପସନ୍ଦ ଆସିଲା, ଖାଲି ଚିଡ଼ଚିଡ଼ି ହେଲେ, କହିଲେ ଭଲ କରୁନୁ, ଭଲ କରୁନୁ। ମୁଁ କହିଲି ଆଜି ଭଲ କି କରିବି। ମୁଁ ତ ଚାଖିବିନି, ଖାଲି କରିଥିଲି। ଆଉ ସେ କହିଲେ ଭଲ ହେଇଛି। ଆଉ ମୁଁ ଘରେ ଆସିକି ମୋର ଖାଦ୍ୟପେୟ କରିଦେଲି। ଆଉ ଆମେ ଗାଡ଼ି ଚଲେଇକି ଆସୁଛୁ, ବର୍ଷା ତ ଜୋର ହେଉଥିଲା। ସାର୍ ଆମକୁ ଫୋନ୍ କରିଛନ୍ତି, ଆମେ ଜମା ଉଠେଇନୁ, ଡିକିରେ ଫୋନ୍ ଥିଲା। ସାର୍ ଡରି ଯାଇଛନ୍ତି, ଫୋନ୍ ଉଠଉନାହାନ୍ତି ଆଜି କ'ଣ। ଆଜିକାଲି ତ ବହୁତ ବିଭିନ୍ନ ପ୍ରକାର କେସ୍ ଘଟୁଛି ନା, ବୋଧେ ଗୋଟେ କ'ଣ ଘଟିଗଲା। ଆଉ ଏଇଆ ଭାବିଥିଲ ଟି? ଏଇଆ ଭାବିଲ ଟି?
କିଛି ନା, ମୁଁ ଭାବିଲି ଯେ ମାନେ ବର୍ଷା ଯାଉଛି, ପାଣି।
ଆଉ ତମେ ଯାଇଥିଲ କାହିଁକି ତାହେଲେ ଆଣିବାକୁ?
ମୁଁ ଗଲି ବା ସେଇଥିପାଇଁ ଯେ ତମର ଡେରି ହଉଛି ବୋଲି।
ତମେ ତ ଡରି ଯାଇଥିଲ, କହିଲ ମା ପୁଅ କୁଆଡ଼େ ଗଲେ, କ'ଣ ହେଲା।
ମୁଁ
କିନ୍ତୁ ସତରେ ପୁରା ନିଛାଟିଆ ରାସ୍ତା ନା।
ମୋ ପୁଅ ପଛରେ ବଇଛି, ମୋ ପୁଅର ବୟସ ହେଲାଣି ଆସିକି।
ପୁଅ କ'ଣ କରିବ?
ଆଁ?
ଏଇଆ ତ ତଣ୍ଟି ଧରି ବୁଲେଇ ଦେବି।
ତୁ ଭାରି ଥଣ୍ଟି ଧରିବ, ତତେ ଗୋଟାଏ ଗୋଇଠା ମାରିବ, ତୁ ତଳେ ପଡିଥିବୁ।
ଆଉ ତୁ କଣ ଭାବୁଛୁ, ମାଗଣାରେ ମୁଁ ତାକୁ ଖାଇବା ପିଇବା ଦେଇକି ଏମିତି କରିଛି କି?
ଆଉ
ମୁଁ ମୋ ନାଇଁ ନାଇଁ, ମୁଁ ଏକୁଟିଆ ମିଟିଂ ବି ଯେତେବେଳେ ଯାଏ, ମୁଁ 7ଟା ପରେ ହେଲେ ଆସିବାକୁ କେବେ ସାହସ କରେନି। ମୋର ଗୋଟେ ସାହସ ମନରେ କ'ଣ ରହିଲା ଜାଣିଛ? ମୁଁ କହିଲି ପ୍ରଥମ କଥା କେହି ଜାଣିନାହାନ୍ତି ଆମର ଏଇଟା ଡେଲି ରୁଟ୍ ନୁହଁ ରାତିରେ ଯିବାର, ବୁଝିପାରୁଛ, ଅଦିନିଆ। ତାପରେ ଯଦି ବି ମୁଁ ଗୁଡୁଲୁ ବାଟରେ ସେୟା କହୁଥାଏ, ମୁଁ ଯଦି କିଏ ଗାଡ଼ି ଆଗକୁ ଆସିବ ଅଟକେଇବ, ଆମେ ଗାଡ଼ି ରଖିବାନି, ଆମେ ପୁରା ସ୍ପିଡିଲି ଗାଡ଼ି ଚଲେଇକି ପଳେଇବା, ଆମେ କୋଉଠି ଅଟକେଇବାନି, କୋଉଠି ରହିବାନି।
ଅଟକେଇଲା କିନ୍ତୁ।
କୋଉଠି ଅଟକେଇଲି?
ସେ ଲୋକ।
ସେ ଲୋକ ନା ନା, ଅଟକେଇଲି କ'ଣ ପାଇଁ? ମୁଁ ଜାଣିଲି ଯେ ସେ ଲୋକଟା ଆମରି ଲାଇନରେ ଯାଉଛି। ମୁଁ ସେଇଥିପାଇଁ ତାପରେ ଜଣ ଜଣଙ୍କ ଫେସ୍ ଦେଖିଲେ ଜଣା ପଡ଼ିବ ଭଲ। ସେଇଠୁ ସେଠି ଗୋଟେ ଶବଦାହ ହଉଥିଲା ନା ବେଣ୍ଟକାରରେ, ଦେଖିଥିଲ ତମେ? ସେ ଲୋକଟା ସେ ଶବଦାହ ଯୋଉ ହଉଥିଲା, ସେଠି ଗାଡ଼ି ରଖିକି ମାନେ ନମସ୍କାର କଲା। ଏଗୁଡ଼ା ସବୁ ଭଲ ଲୋକଙ୍କର କାମ, ଖରାପ ଲୋକ ଏଗୁଡ଼ା କରିବେନି, ସେ ପଳେଇବେ, କହିବେ ଯିଏ ତ ମଲାଗଲା, ଆମେ ତ କାହିଁ ନମସ୍କାର କରିବୁ। ସେଇଠୁ ମୁଁ ତାକୁ ସେଇଠୁ ମୁଁ କହିଲି ଭାଇ ଆପଣ କୋଉ ଯାଏଁ ଯିବେ? ନା ମୁଁ ରାଉତରାପୁର ଯିବି। ମୁଁ କହିଲି ହଉ ଆପଣ ଆଗେ ଆଗେ ଚାଲନ୍ତୁ, ଆମେ ଟିକେ ପଛେ ପଛେ ଯିବୁ, ଆମେ ଟିକେ ଦେଉଳି ଯାଏଁ ଯିବୁ। ନା ହଉ ଆସନ୍ତୁ। ସେ ଆଗେ ଆଗେ ଗଲା, ଆମେ ପଛେ ପଛେ ଗଲୁ। ସେଇଥିପାଇଁ ସେ ଯେତେବେଳେ ରାଉତରାପୁରରେ ଏଣ୍ଟ୍ରି କଲା, କହିଲାନି କି ମୋତେ ଆପଣ ଏବେ ଯାଇପାରିବେ ତ? ମୁଁ କହିଲି ହଁ, ମୋ ହଜବେଣ୍ଡ ଆସିଲେଣି, ମୁଁ ପଳେଇବି। ଆମେ ଯଦି ତାକୁ କହିଥାନ୍ତା ଆମେ ଟିକେ ଦେଉଳି ଛକରେ ଆଣି ଛାଡ଼ିଦିଅ, ସେ ଛାଡ଼ି ଦେଇଥାନ୍ତା। ଆଉ ଭଲ ଦୁନିଆରେ ଭଲ ଲୋକ ବି ଅଛନ୍ତି, ଖରାପ ଲୋକ ବି ଅଛନ୍ତି। ହେଲା, ଡାଡି ଭଳିଆ ଭଲ ଲୋକ ଅଛନ୍ତି, ତୋ ଭଳିଆ ଖରାପ ଲୋକ ଅଛନ୍ତି।
ଆଉ କଣ?
ମୋ ଗେଲୁଟା ଆଜି ମୋତେ ଝୁରି ଝୁରି ସେ ଘରେ ଶୋଇପଡ଼ିଛି। ମୋତେ ବି ଭଲ ଲାଗୁନି, ମୁଁ ତାକୁ ଟିକେ ଦେଖିପାରିଲିନି। ଯେତିକି ସକାଳେ ତାକୁ ସ୍କୁଲରୁ ଆସିଲେ ବି ମୁଁ ତା ପାଖକୁ ଯାଇନି, ଯେତିକି ସ୍କୁଲ ବିଦା କରିଥିଲି ତାକୁ ସେତିକି।
ମୁଁ ତ ଦେଖି ସ୍କୁଲ ଆସିଲା ପରେ।
ମୁଁ ତା ପାଖକୁ ଯାଇନି, ଲୁଚିକି ରହିଲି ରୋଷେଇ ଘରେ। ଯାଉ ଆଜି ପ୍ରଥମ ଥର ପାଇଁ ଏତେ ରାତିରେ ମୁଁ ମା ପୁଅ, ମୁଁ ଆକ୍ଚୁଆଲି ସତ କଥା କହିଲେ ଗୁଡୁଲୁ ତୋ ସାହସରେ ପଳେଇଲି ଜାଣିଛୁ। ମୁଁ କହିଲି ଗୁଡୁଲୁ ତ ମୋର କରାଟି ଶିଖିଛି, ଇଆଡ଼େ ବି ମୋଟୁଟା ପଛରେ ବସିଛି, ଯଦି କିଏ ଅଟକେଇଲା ମୋ ସାଙ୍ଗେ ଲାଗିଲା କି ମୋତେ ଖରାପ ବ୍ୟବହାର ହେବ, ଗୁଡୁଲୁ ବାଡ଼େଇବ ବାଡ଼େଇବ ବାଡ଼େଇବ। ଦେଖିଲା ଗୁଡୁଲୁ ଯଦି ନ ବାଡ଼େଇଥାନ୍ତା ମୋର ଫସର ଫାଟି ଯାଇଥାନ୍ତା। ଗୁଡୁଲୁ କହିଥାନ୍ତା ଯିଏ ମମିକି ଧରୁଛି ଧରୁ, ମୁଁ ଘରକୁ ପଳାଇ ଦୌଡ଼ିକି ନା। ତୁ ସେଇଆ କରିଥାନ୍ତୁ ଟି?
ନା।
ଆଉ ହଁ, ତୁ ଯୋଉ ବାଡ଼େଇଥାନ୍ତୁ।
ବାଡେଇଥାନ୍ତି। କ୍ଷତି ହେଇଥାନ୍ତା, ତଣ୍ଟିକୁ ବୁଲେଇ ଦେଇଥାନ୍ତି।
ଚାଲନ୍ତୁ ଯିବା, ବ୍ଲଗ୍ ଏଣ୍ଡ କରିବା, ଶୋଇବା, ନିଦ ବି ଲାଗିଲାଣି। ଆଉ ଯାହା ଯେମିତି ହଉ ଗୁଡୁଲ ପୁରା ଲାଷ୍ଟକୁ ହେଲା, ଆଉ କାଲିକି ପୁଣି ଅଛି ତାର କିରୋଗି, ପୁଣି କାଲି ଯିବାକୁ ପଡ଼ିବ। କାଲି କ'ଣ କରିବି ଭାବୁଛି, ଗେଲୁକୁ ନେବିକି ନା ଛାଡ଼ିବି, କାହିଁକିନା ଦିନ ଯାକ ଛାଡ଼ିକି ଗଲାଠୁ ଦେଖିବା କ'ଣ ହେଉଛି କାଲି। ପୁଣି କାଲି ସ୍କୁଲ ବି ଅଛି, ଗୁଡୁଲୁ ସ୍କୁଲ ପଳେଇବ, ବନ୍ଦ କରିବନି, କାହିଁକିନା କାଲି ତ 10:40ରେ ଛୁଟି ହେଇଯିବ। ଆଉ ପଳେଇଲେ ଭଲ। ଆଉ ତମେ ଗୋଟେ କାମ କରିବନି, ତମେ କାଲି କେଇଟାରେ ଯିବ କି? 10ଟାରେ ଯିବ? ଏତେ ଶୀଘ୍ର ଯିବ ନା, ଟିକେ ଡେରି କରି ଗଲେ ତାଙ୍କ ଦୁଇ ଜଣଙ୍କୁ ଆଣି ଘରେ ଛାଡ଼ି ଦେଇଥାନ୍ତ। ହବନି ନା?
ମୁଁ ଯେତେ ଦେରି କରୁଛି ଛାଡ଼ି।
ହଉ, ଦେଖିବା କ'ଣ ହେଉଛି ଆଉ। ହଉ, ଚାଲନ୍ତୁ ଯିବା। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଗୁଡୁଲ ତ ପୁମସେ ଖେଳିଛି, ତାର କିଛି ରେଜଲ୍ଟ ଡିକ୍ଲେୟାର ହେଇନି, କାଲି ଯାହା ଡିକ୍ଲେୟାର ହେବ। ଏଇଟା ତ ଷ୍ଟେଟ୍ ଲେବୁଲ୍, କୁଆଡ଼ୁ କୁଆଡ଼ୁ ଆସିଛନ୍ତି, ସୁନ୍ଦରଗଡ଼, ତାଲଚେର, ବଲାଙ୍ଗୀର, କଳାହାଣ୍ଡି, ପୁରୀ, ଭୁବନେଶ୍ୱର, ଯାଜପୁର, ପାରାଦୀପ, କୁଆଡ଼ୁ କୁଆଡ଼ୁ ପିଲା ଆସି ଖେଳିଛନ୍ତି। ତେଣୁକରି ମାନେ ସେ ପିଲାଙ୍କ ଭିତରେ ଇଏ ହଜିଯିବ, ତେଣୁକରି କିଛି ହବ ବୋଲି ତ ମୁଁ ଆଶା ରଖିନି, କିନ୍ତୁ ଖେଳିଲା ଗୋଟେ ଷ୍ଟେଟ୍ ଲେବୁଲ୍ରେ, ସେଇଟା ଗୋଟେ ବଡ଼ କଥା। ବାକି ଦେଖିବା, କାଲି ରେଜଲ୍ଟ ଆସିଲେ ଜଣାପଡ଼ିବ। ଆପଣମାନଙ୍କ ଆଶୀର୍ବାଦ ଯଦି ଥିବ, ସେ ନିଶ୍ଚିନ୍ତ କିଛି ହେଇଥିବ। ଆଉ ଆଶୀର୍ବାଦ କରନ୍ତୁ କିରୋଗିରେ ଯେମିତି ସେ ଭଲ କରୁ, ଭଲ ଖେଳୁ, ମାନେ ଭଲ କରୁ, କିରୋଗିରେ ଭଲ କରୁ। କାଲି ତ କିରୋଗି ଅଛି, ଦେଖାଯାଉ କ'ଣ ହେଉଛି, କେତେବେଳେ ପଡ଼ୁଛି। କାହିଁକିନା ୱେଟ୍କୁ ନେଇକି ଡେରି ପଡ଼ିବ, କାହିଁକିନା ଆର ଅଣ୍ଡର 60 କି 65 ୱେଟ୍ରେ ପକେଇଥିବେ, କାହିଁକିନା ବର୍ତ୍ତମାନ ତାର ୱେଟ୍ଟା 60 ଅଛି, ସେଇ ଅନୁସାରେ ୱେଟ୍ ଅନୁସାରେ ପକେଇଥିବେ। ଚାଲନ୍ତୁ, ଯେତେ ଚେଷ୍ଟା କଲେ ତ ତା ୱେଟ୍ କମୁନି, ଆଉ କ'ଣ କରିବା। ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ନେକ୍ସଟ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye, love you all.